ରୋଷ୍ଟିଂ ବ୍ୟାନ୍ ହେଇଗଲା। କିଏ ରୋଷ୍ଟିଂ କରିବ, ସେ ମା ଭଉଣୀ ଲଗେଇ ଶୋଧୁଛନ୍ତି ଶଳା, ଯୋଉ ଶୋଧା କୁହନି କୁହନି, ମୁଣ୍ଡ ଟିଣ ହେଇଯାଉଛି। ସେ ଶୋଧାରୁ ମୁକ୍ତି ପାଇବା ପାଇଁ ଯେହେତୁ ଗୋଟେ ଚ୍ୟାନେଲ ଖୋଲିଛି, କିଛି ନା କିଛି ଡେଲି ବ୍ଲଗ ଗୋଟେ ଗୋଟେ ପଡ଼ିବ। ହ୍ୟାଲୋ ସାଙ୍ଗମାନେ, ମୋର 4ଟା ବେଳିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଶୁଣିଲୁ ବନ୍ଧ ବାଡ଼ ଭାଙ୍ଗିକି ଗୋଟେ ପୁରା ବନ୍ୟା ପାଚି ଯାଇଛି। ତ ସେଇଟାକୁ ଆମେ ଏବେ ଦେଖିବାକୁ ଯିବା। ତ ଦେଖିବାକୁ କୋଉଠିକି ଯିବା ନା ଆମ ନଈକି। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆମେ ଯିବା ବନ୍ୟା ଦେଖିବା। ତ let's start now. ତ ୱେଟ୍ କର, ଆମେ ଏବେ ନଈରେ ପଡ଼ିଛି ବଢ଼ି, କେତେ ଜୋରେ ବାପାରେ ବଢ଼ି, ହେ ଭଗବାନ। କିନ୍ତୁ ରିସ୍କ ନେଇକି ମୁଁ ଆଇଛି ନଈ ମଝିରେ। ନଈ ମଝିରେ ଗୋଟେ ପାହାଡ଼, ସେ ପାହାଡ଼ ଉପରେ ମୁଁ ବସିଛି। ଏ ପାହାଡ଼ରୁ ବର୍ତ୍ତମାନ ସେ ପାହାଡ଼କୁ ଆମେ ଟ୍ରାନ୍ସଫର କରିବୁ। ତ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ତ ଏ ପାହାଡ଼ରୁ ସେ ପାହାଡ଼କୁ ଯିବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟାକୁ ଦେଖନ୍ତୁ। ତ ଜୀବନରେ ପ୍ରଥମ ଥର ରିସ୍କ ନେବାକୁ ମୁଁ ଯାଉଛି। ତ ମୋ ଭିଡ଼ିଓଟିକୁ ନିହାତି ଦେଖନ୍ତୁ, ହେଲା। ତ ଇଏ ଯେଉଁ ରେଟ୍ରେ ଶିଉଳି ଲାଗିଛି ଲୋ ବାପ ମା, ଏଥିରେ ପଡ଼ିବ ଏଠି ନଈ ନେଇକି ସେପଟେ ସିଆଡ଼େ, ସିଆଡ଼ିକି ଟିକେ ଦେଖା, ହଁ ସିଆଡ଼େ ଯାଇକି ବାହାର କରିବ। ଆପଣମାନଙ୍କ ପାଇଁ ମୁଁ ରିସ୍କ ନେଉଛି। ମୁଁ ବାପା, ତଥାପି ଗୋଡ଼ ପାଉନି, ସମ୍ପୂର୍ଣ୍ଣ ରୂପେ ଭଲ ନୁହେଁ ଯେ। ହଁ, ତ ଦେଖନ୍ତୁ, ମୁଁ ଏ ପାହାଡ଼ରେ ଆସି ପହଞ୍ଚିଗଲି। ସିରିୟସଲି ଆମ ନଈରେ ବଢ଼ି ପାଣି ପଡ଼ିଛି, ସେଥିଲାଗି ଆସିଥିଲୁ ଆମେ ଦେଖିବା ପାଇଁ। ତ ଦେଖିଲୁ, ଗୋଟେ ଭାବିଲୁ ଯେ ଏ ଯେଉଁ ବ୍ଲଗ୍ ଫ୍ଲଗ୍ ଗୋଟେ କରିଦେବା, ଆଉ ସେଇ ହିସାବରେ କଲୁ। ତ ରୋଷ୍ଟିଂ ବ୍ୟାନ୍ ହେଇଗଲା। କିଏ ରୋଷ୍ଟିଂ କରିବ, ସେ ମା ଭଉଣୀ ଲଗେଇ ଶୋଧୁଛନ୍ତି ଶଳା, ଯୋଉ ଶୋଧା କୁହନି କୁହନି, ମୁଣ୍ଡ ଟିଣ ହେଇଯାଉଛି। ସେ ଶୋଧାରୁ ମୁକ୍ତି ପାଇବା ପାଇଁ ଯେହେତୁ ଗୋଟେ ଚ୍ୟାନେଲ ଖୋଲିଛି, କିଛି ନା କିଛି ଡେଲି ବ୍ଲଗ ଗୋଟେ ଗୋଟେ ପଡ଼ିବ। ତ ଭିଡ଼ିଓଟିକୁ ଦେଖନ୍ତୁ, ଯେମିତି ରୋଷ୍ଟିଂକୁ ଆଗକୁ ଆଗକୁ ବଢ଼ାଉଥିଲେ, ଇଏ ଭିଡ଼ିଓଟିକୁ ସେମିତି ଆଗକୁ ଆଗକୁ ବଢ଼ାନ୍ତୁ। ଇଏ କ୍ୟାମେରା ପାଖକୁ ଦେ, ପାଣିକି ଦେଖା, କେମିତି ଡେଉଁଛି ଦେଖା। ତ ଦେଖନ୍ତୁ, ନଈରେ ଆମେ କେତେ ବାଟକୁ ଆସି ଯାଇଛୁ, ବହୁତ ବାଟକୁ ନଈରୁ ଆସି ଯାଇଛୁ। ତ ସେଥିଲାଗି ଆମେ ଉପରକୁ ଯିବାକୁ ଚାହୁଁଛୁ। ଚାଲ ଚାଲ, ନଈରେ ବହୁତ ବାଟ। ତ ବାପ ଗୋଡ଼ ବଢ଼େଇଲେ ପାଇଁ ଏତେ ବାଟକୁ ଆମେ ଯାଇଥିଲେ, ତଥାପି ପାଣି ଜୁଆର ବେଳେ ଏଇ ଲେବୁଲରୁ ଆସିଯାଏ, କଳା କଳା ହେଇକି ତ ଆସିବାରି। ତ ଏଇଟା ସୁନ୍ଦର ପ୍ଲେସ୍, ରାତିରେ ବି ଉପଲବ୍ଧ, ଆସିପାରିବେ, ବୁଲି ପାରିବେ, ଲାଇଟ୍ ଫାଇଟ୍ ବ୍ୟବସ୍ଥା ଅଛି। ତ ନଈ କୂଳେ ଏଭଳିଆ ଜାଗା ମିଳିବ ନାହିଁ। ତ ବସିଯିବା। ଓକେ, କ୍ୟାମେରାମ୍ୟାନ୍ ଯିଏକି ଧରିଥିଲା, ହେ ବାପା, ହେ ଦେଖୁଛ ଦୁର୍ବଳ, କିନ୍ତୁ ଇଏ ପେଲିବ ପ୍ରବଳ। ଦେଖନ୍ତୁ ଆମର କେମିତି ବଡ଼ି ପାଣି ପଡ଼ିଛି, କେଡ଼େ ଜୋରରେ ଢେଉ ହେଉଛି। ଏ ବାବାରେ, ନଈ ବଡ଼ି ଆଗକୁ ଗଲେ ବାବାରେ କେଡ଼େ ଜୋରେ ବର୍ଷା ଆସିଲାଣି, ବାଦଲ, ପରେ ବାବା। ଆଗରେ ଅଛି ଆମର, ସେଇଟା ହେଉଛି ଜେଠି, ଯେଉଁଟାକି ସବୁ ବୋଟ୍ ଫୋଟ୍ ଲାଗୁଛି। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନିହାତି ରୂପେ ଦେଖାଇବି। ଜୋରେ ବର୍ଷା ଆସିଲାଣି, ତ ଭାବୁଛୁ ଘରକୁ ପଳେଇ ଯିବା। ଆଉ ଘରକୁ ଯିବା ପୂର୍ବରୁ କିଛିଟା ଫଟୋ କି ଇନଷ୍ଟାଗ୍ରାମ ଭିଡ଼ିଓ ସେଗୁଡ଼ା ଟିକେ କରିବୁ ନା। ତ ବର୍ଷା ଦେଖନ୍ତୁ, କଳା କଳା ହେଇକି ଆସିଲାଣି। ଆମ କ୍ୟାମେରାମ୍ୟାନ୍ ସିଆଡ଼େ ବୁଲିଲେଣି। କ୍ୟାମେରାମ୍ୟାନଙ୍କର କ'ଣ ଅଛି ବାପା, କିଛି ନାହିଁ, ଗାଡ଼ିରେ ଆଗୁନ୍ତି, ଗାଡ଼ିରେ ଯାଉନ୍ତି, ଥୋଡ଼ି ନା ବାଇକ୍ ଟିକେ ବି ଶିଖିନାହାନ୍ତି। ଏମିତି କ୍ୟାମେରାମ୍ୟାନ୍ ରଖିବା ଅପେକ୍ଷା ଏ ନଈକି ଠେଲି ଦେଇକି ମାନେ ମାରିଦେବାଟା ଆହୁରି ଭଲ। ହଉ, ଭାରି ଜୋରେ ଘଡ଼ଘଡ଼ି, ଚଡ଼ଚଡ଼ି, ବିଜୁଳି ସବୁ କିଛି ମାରିଲାଣି। ତ ଏବେ ଆମେ ଡେରି କରିବାନି, ଘରକୁ ଯିବା। ବସିଛୁ ପୁରା ଚେୟାର ଉପରେ, ହେଲା ଇଂଲିଶ। ଆପଣମାନେ ବି ଏ ଜାଗାକୁ ରାତିରେ ଆସିପାରିବେ ଅବଶ୍ୟ। ତ ଲାଇଟ୍ ଅଛି। ଆମେ ଏବେ ଘରକୁ ଚାଲିଲୁ ସାଙ୍ଗମାନେ। ତ ଆମ ଭିଡ଼ିଓଟିକୁ ଦେଖନ୍ତୁ, ଆଉ ହଁ, ଦେଖିକି ସେମିତି ଭଲ ପାଇବା ଟିକେ ଟିକେ ଦେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୀବନରେ ରୋଷ୍ଟ କରି କରି ପ୍ରଥମ ଥର ପାଇଁ ମୁଁ ବ୍ଲଗ୍ ପକାଉଛି। ହଁ, ବ୍ଲଗିଂକୁ, ଓହୋ, ବ୍ଲଗିଂକୁ ସପୋର୍ଟ କରନ୍ତୁ, ଭଲସେ ଭଲ ପାଇବା ଦିଅନ୍ତୁ। ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ରହିଲୁ। ଏଇ ଆମ କ୍ୟାମେରାମାନଙ୍କର ଫୋନ୍ ଆସିଲାଣି। ତ ଆମେ ଏବେ ଚଢ଼ିବୁ, ପାହାଡ଼ ଚଢ଼ିବୁ। ହଁ, ଦେଖନ୍ତୁ, ଆମ ଗାଡ଼ି ସେଠି ଥୁଆ ହେଇଛି। ତ ଏବେ ପାହାଡ଼ ଚଢ଼ି ଚଢ଼ି ଯିବୁ। ମୋତେ ନିଜେ ସବୁ କରିବାକୁ ପଡ଼ିବ। ତ ଇଏ ଆମର କ୍ୟାମେରାମ୍ୟାନ୍, କେବଳ କ୍ୟାମେରାମ୍ୟାନ୍, ଆଉ ଗାଡ଼ି ଶିଖିନାହାନ୍ତି। ତ ବର୍ତ୍ତମାନ ପାଇଁ ମୋତେ ସବୁ କିଛି କରିବାକୁ ପଡ଼ିବ। ଆରେ ତୁ ଆଟଲିଷ୍ଟ ତ ଗାଡ଼ିଟାକୁ ଷ୍ଟାଣ୍ଡରୁ ହଟା। ତ ହଟା ଆମ ଗାଡ଼ିଟାକୁ। କିନ୍ତୁ ଶିଖିନାହାନ୍ତି, ହେଲେ ଗାଡ଼ିକି ପେଲି ପାଲି ଥୋଇଦେବେ। ବଳ ପ୍ରବଳ, ଦେଖିବାକୁ କଙ୍କାଳ କିନ୍ତୁ ବଳ ପ୍ରବଳ। ହଁ, ହଉ, ଗାଡ଼ି ବୁଲା, ଗାଡ଼ି ବୁଲା। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବହୁତ ଥର କହିଲାଣି, ତ ଆଉ ଏତେ ଥର କହିବିନି। ତ ଯଦି ଦୟା ହବ ତ କରିବ। ଓକେ, ନିହାତି ରୂପେ କରିବ। ହଁ, ନିହାତି ରୂପେ। ଆମ କ୍ୟାମେରାମ୍ୟାନ୍ ଗାଡ଼ି ଚଲେଇଲୁଣି। ହଉ, ତ ରହିଲି, ଟାଟା, ବାବାଏ, ଗୁଡ୍ ନାଇଟ୍।